ତ ସମସ୍ତେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ମନ୍ଦିର। ତ ଏଇଟା ଦେଖନ୍ତୁ, ଆମକୁ ଏଣ୍ଟ୍ରି କରୁ କରୁ ୱାଲ୍ରେ ଗୋଟେ ସୁନ୍ଦର ସା ପେଣ୍ଟିଂ ହେଇଛି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କର। ତାପରେ ଆମେ ବାହାରେ ସମସ୍ତେ ଚାଲି ଚାଲି ଯାଇଥିଲୁ ମନ୍ଦିରକୁ। ଆଉ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ଏଇଟା ହେଉଛି ଆମ ମନ୍ଦିରର ବିଶ୍ୱଶାନ୍ତି ମହାଯଜ୍ଞ, 57ତମ ବିଶ୍ଵଶାନ୍ତି ମହାଯଜ୍ଞ ହେଉଛି। ଆମର ମନ୍ଦିରରେ ଜାଗର ଦିନରୁ 5 ଦିନ ହେବ ଯଜ୍ଞ ହୋଇଥାଏ। ଆଉ ଏଇଟା ହେଉଛି ଶେଷ ଦିନ। ଆମେ ସମସ୍ତେ ଯାଇଥିଲୁ, ପୂର୍ଣ୍ଣାହୁତି ଦେଖିକି ବସି ପଡ଼ିଥିଲୁ ପ୍ରସାଦ ପାଇବା ପାଇଁ। ଏଇଠି ଟିକେ ରାନାନା ତାଙ୍କ ଲମ୍ବା ଲମ୍ବା କେଶରେ ମୋ ସହିତ ନଖରାମି କାଢ଼ୁଛନ୍ତି। ତାପରେ ଏଇଠି ଆମକୁ ମିଳିବା ଯାଇଥିଲା ଭାତ ଆଉ ଡାଲମା। ମୋତେ ଦେଖନ୍ତୁ, କେତେ ଡାଲମା ସେ ଦେଇଦେଲେ। ତାପରେ ସମସ୍ତେ ଆମେ ମିଶିକି ଖାଇବା ଆରମ୍ଭ କରିଦେଇଥିଲୁ। ଆଉ ଏଇଠି ଆମେ ଟିକେ ଷ୍ଟାଇଲ୍ ମାରି ମାରି ଖାଦ୍ୟ ଖାଉଥିଲୁ। ତାପରେ କ୍ଷୀରି ଖାଇସାରିକି ଆମେ ଯାଇଥିଲୁ ମନ୍ଦିର ଭିତରକୁ। ମେନ୍ ଲକ୍ଷ୍ୟ ଥିଲା ମୋର ଟିକେ ଏଇ ତିଲକ ଲଗେଇବା ପାଇଁକି। ବହୁତ ଖୁସି ହେଇଗଲି ଲଗେଇକି। ତାପରେ ସେଠି ଯଜ୍ଞ କୁଣ୍ଡରେ ଟିକେ ଫାଙ୍କା ହେଲା ପରେ ଆମେ ନମ କରିକି ହାତରେ ଠାକୁରଙ୍କ ସୂତା ବାନ୍ଧି ନେଇଥିଲୁ ସମସ୍ତେ। ଏଇଠି ଆମେ ପୁରା ରେଡ଼ି ସୂତା ବାନ୍ଧିକି। ତାପରେ ସମସ୍ତେ ଆମେ ଠାକୁରଙ୍କ ପାଖେ ଫଟୋ ଟିକେ ଉଠେଇକି ଘରକୁ ଫେରିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲା।